କଂଗ୍ରେସର ଘୋଷଣା କଲା ଦୁଇ ଲୋକସଭା ଓ ଆଠଟି ବିଧାନସଭା ପାଇଁ ପ୍ରାର୍ଥୀ। କଟକ ବାରବାଟୀରୁ ପ୍ରାର୍ଥୀ ହେଲେ ମୁକିମଙ୍କ ଝିଅ ସୋଫିଆ ଫିର୍ଦୋସି। ଏପଟେ ସମ୍ବଲପୁର ଲୋକସଭାରେ ନଗେନ୍ଦ୍ର ପ୍ରଧାନ ଓ କଟକ ଲୋକସଭାରୁ ସୁରେଶ ମହାପାତ୍ରଙ୍କୁ ଟିକେଟ୍ ଦେଲା ଦଳ। ଓଡ଼ିଶାରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠୁ ନାମାଙ୍କନ ଦାଖଲ ଆରମ୍ଭ। ମେ 6 ନାମାଙ୍କନ ଦାଖଲର ଶେଷ ଦିନ। ମେ 7ରେ ଯାଞ୍ଚ ଓ ମେ 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କରିବେ ନାମାଙ୍କନ ଦାଖଲ। 12ଟା 35ରେ ଛତ୍ରପୁର ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନବୀନ କରିବେ ନାମାଙ୍କନ ପତ୍ର ଦାଖଲ। ଖରାରେ ତାତୁଛି ସାରା ଓଡ଼ିଶା। ଆଜି ଆହୁରି ଅସହ୍ୟ ହେବ ତାତି। ଆଜି ଓ କାଲି ପାଇଁ 15 ଜିଲ୍ଲାକୁ ରେଡ୍ ଆଲର୍ଟ ସହ 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ମେ 1 ଓ 2ରେ ମିଳିପାରେ ଆଶ୍ୱସ୍ତି। ଆଜି 8:30 ସୁଦ୍ଧା ବାରିପଦା ଓ ବାଲେଶ୍ୱର 36 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର। ସମ୍ବଲପୁର ଲୋକସଭାରେ ମହାଲଢ଼େଇ। ବିଜେଡିରୁ ବବି, ବିଜେପିରୁ ଧର୍ମେନ୍ଦ୍ର ପ୍ରାର୍ଥୀ ହୋଇଥିବା ବେଳେ ଦୁଲାଲଙ୍କୁ ବଦଳାଇ ନଗେନ୍ଦ୍ର ପ୍ରଧାନଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ମୁହାଁମୁହିଁ ହେବେ ତିନି ରାଜନୈତିକ ଦଳର ତିନି ହେଭିୱେଟ୍ ନେତା।